ବହୁତ ସାରା ଲୋକମାନଙ୍କୁ ଆପଣ ଦେଖିଥିବେ ଡେ ଟୁ ଡେ ଲାଇଫରେ, ଯେଉଁମାନେ ଏସି ରୁମ୍ରେ ଯଦି ବେଶୀ ସମୟ ଧରି ବସି ଯାଉଛନ୍ତି, ତାହେଲେ ସେମାନଙ୍କୁ ଥଣ୍ଡା, କାଶ, ଡ୍ରାଇ କଫ୍, ସୋର୍ ଥ୍ରୋଟ୍ ଏଇଭଳି ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ଯେବେ ବି ଆପଣ ଏସି ରୁମ୍ରେ ବସୁଛନ୍ତି, ଏହା ଆମର ବଡ଼ିରେ କୌଣସି ଡାଇରେକ୍ଟ ଭାଇରାଲ ଇନଫେକ୍ସନ୍ ଜମା ବି କରିନଥାଏ। ଯେତେବେଳେ ବି ଆପଣ ଏସି ରୁମ୍ରେ ବସୁଛନ୍ତି, ତାହା ଏମିତି ଗୋଟିଏ ଏନଭାୟରମେଣ୍ଟ କ୍ରିଏଟ୍ କରିଥାଏ ଯାହାକି ଡ୍ରାଇ, କୋଲ୍ଡ ଆଉ ଅନହାଇଜେନିକରେ କନଭର୍ଟ ହେଇଥାଏ। ଆଉ ସେମିତିକା ଏନଭାୟରମେଣ୍ଟରେ ଯଦି ଆପଣ ବେଶୀ ସମୟ ବସି ରହୁଛନ୍ତି, କିଛି କିଛି ଲୋକମାନଙ୍କର ଲୋ ଇମ୍ୟୁନିଟି ଲାଗି ସେମାନଙ୍କର ସୋର୍ ଥ୍ରୋଟ୍ ଆଉ କୋଲ୍ଡ ଭଳି ସିମ୍ପଟମ୍, ଯେମିତିକି ଥଣ୍ଡା, ଖାସ ଆଉ ନାକରୁ ପାଣି ବୋହିବା, ଆଖିରୁ ପାଣି ବୋହିବା ଆଉ ଡଲ୍ ହେଡେକ୍, ଏଇସବୁ ସିମ୍ପଟମ୍ ଧୀରେ ଧୀରେ ସେମାନଙ୍କ ବଡ଼ିରେ ଦେଖା ଦେଇଥାଏ। ଯେତେବେଳେ ବି ଏଇସବୁ ସିମ୍ପଟମ୍ ଦେଖାଦେଉଛି, ହୋମିଓପାଥିକର ଗୋଟିଏ ବେଷ୍ଟ ମେଡ଼ିସିନ ରହିଛି ଆର୍ସେନିକ୍। ଆର୍ସେନିକ୍ 30 ପୋଟେନ୍ସିରେ ଆପଣ ଏସି ରୁମ୍କୁ କମ୍ପ୍ଲିକେସନକୁ ଏଭଏଡ଼ କରିବା ପାଇଁ ଯଦି ନେଉଛନ୍ତି ଦିନକୁ ଥରେ ଲେଖାଏ, ତାହେଲେ ଏସି ରୁମ୍ରେ ହେଉଥିବା କମ୍ପ୍ଲିକେସନ୍ କମ୍ପ୍ଲିଟଲି ଠିକ୍ ହେଇଯାଇଥାଏ।